ଧାରଣାରୁ ହଟିଲେ ଶ୍ରମିକ। ପ୍ରଶାସନିକ ଅଧିକାରୀ, ଜେଏସଡବ୍ଲୁ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି ଶ୍ରମିକ ନେତା। ପୂର୍ଣ୍ଣ ନିଯୁକ୍ତି ଦାବି କରି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ଶ୍ରମିକମାନେ। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଜେଏସଡବ୍ଲୁ କମ୍ପାନୀ ଅଧୀନରେ ଏକ ଠିକା କମ୍ପାନୀ ବାସୁଦେବ କନଷ୍ଟ୍ରକ୍ସନ ଅଧୀନରେ ପାଖାପାଖି 300 ଶ୍ରମିକ କାର୍ଯ୍ୟ କରୁଥିଲେ। ହେଲେ ନୂଆ ଠିକା କମ୍ପାନୀ ଟେଣ୍ଡର ପାଇବା ପରେ ପୂର୍ବରୁ କାମ କରିଥିବା 30ରୁ ଅଧିକ ଶ୍ରମିକଙ୍କୁ ବିନା କାରଣରେ ଛଟେଇ କରିଥିଲା, ଯାହାକୁ ବିରୋଧ କରି ସାଥୀ ଶ୍ରମିକମାନେ 3 ଦିନ ଧରି ଧାରଣାରେ ବସିଥିଲେ।
ଏଡିଏମ୍ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଖବର ସେଇ 1, 1:30 ବେଳକୁ ପାଇଥିଲୁ ଏବଂ ଆମେ ଆସିକି ପହଞ୍ଚିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଯାହା ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ ଏବଂ ଆମେ ଏଇ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆଶ୍ୱାସନା ଦେଇଛୁ, ଯେହେତୁ ପାରାଦୀପର ଏଡିଏମ୍ ସାର୍ ଜଏନ୍ କରିନାହାନ୍ତି, ଆଶା କରାଯାଉଛି ଆସନ୍ତାକାଲି ଜଏନ୍ କରିବେ ଏବଂ ଏହି ସମସ୍ୟାର ସମାଧାନ ତୁରନ୍ତ କରିବେ।
ଏହାପରେ ପ୍ରଶାସନିକ ଅଧିକାରୀ, ଜେଏସଡବ୍ଲୁ ଅଧିକାରୀ ଶ୍ରମିକ ନେତାଙ୍କ ଆଲୋଚନା କରିଥିଲେ। ଆଉ ଛଟେଇ କରାଯାଇଥିବା ଶ୍ରମିକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କୁଜଙ୍ଗ ଅତିରିକ୍ତ ତହସିଲଦାର ବାଇଧର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ପରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍କଲ ଧାରଣା ପ୍ରତ୍ୟାହାର କରିଥିଲେ ଏବଂ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ଧାରଣାରତ ସମସ୍ତ ଶ୍ରମିକ ଧାରଣାରୁ ଉଠିଥିଲେ। କିନ୍ତୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରେ ଯଦି ବିଳମ୍ବ ହୁଏ, ତେବେ ଶ୍ରମିକ ସଂଗଠନ ତରଫରୁ ଆନ୍ଦୋଳନ ଜୋରଦାର କରାଯିବା ନେଇ କହିଛନ୍ତି ଶ୍ରମିକ ନେତା।
ଯେହେତୁ ପାରାଦୀପ ଏଡିଏମ୍ ନାହାନ୍ତି, ଜିଲ୍ଲା ପ୍ରଶାସନ ସହିତ ଯାହା ଆଲୋଚନା ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ପହଞ୍ଚିଥିଲେ। କଲେକ୍ଟର ଏବଂ ଏସ୍ପି ସାର୍ ଜିଲ୍ଲା ପ୍ରଶାସନକୁ ଏଠି ପଠାଇଥିଲେ ଅଫିସରମାନଙ୍କ ତାଙ୍କର ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 2 ଦିନ ଭିତରେ ଏଡିଏମ୍ ସାର୍ ଜଏନ୍ କଲା ପରେ ଏକ ମିଟିଂ ହେବ ଏବଂ ମିଟିଂରେ ଜେଏସ୍ଡବ୍ଲ୍ୟୁ, କଣ୍ଟ୍ରାକ୍ଟର ଏବଂ ୟୁନିୟନ ବସିକିରି ଯେଉଁ 28 ଜଣରୁ 30 ଜଣ ପିଲା ବାହାରେ ଅଛନ୍ତି, ସେମାନେ ପୁନର୍ନିଯୁକ୍ତି ପାଇଯିବେ। ତ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏବଂ ତାଙ୍କର ଆସୁରାନ୍ସ ପରେ ଆଜି ଆମେ ଇଏ ଧାରଣାକୁ ପ୍ରତ୍ୟାହାର କରୁଛୁ ଏବଂ ଆଶା କରୁଛୁ ଯେ ଆସନ୍ତା 2-3 ଦିନ ଭିତରେ ନିଶ୍ଚିତ ଏକ 28 ଜଣ ପିଲା ଆମର ପୁଣି ପୁନର୍ବାର ନିଯୁକ୍ତି ପାଇବେ ଜେଏସ୍ଡବ୍ଲ୍ୟୁରେ।
କମ୍ପାନୀରେ 5 ବର୍ଷ ହେବ କାର୍ଯ୍ୟ କରୁଥିଲେ, ହେଲେ 35 ଜଣଙ୍କୁ ଗେଟ୍ ପାସ୍ ଦେଇନଥିଲେ। ଛଟେଇ କରିଥିବା ଶ୍ରମିକମାନେ ପରିବାର ଚଳାଇବେ କେମିତି? ଏନେଇ ନିଜର ସାଥୀ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦାବି କରିବା ସହ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଏହା ନୂଆ କମ୍ପାନୀ ଆସିବା ପରେ ମନମୁଖୀ କାର୍ଯ୍ୟ କରିବା ସହ ବାହାରୁ ପିଲା ଆଣି କାମ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଉ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ସମସ୍ତ ଶ୍ରମିକ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।